ରଥଯାତ୍ରା ସମୟରେ ଯେଉଁ ଆମକୁ 7 କି 8 ଦିନ କି 9 ଦିନ ସମୟ ମିଳୁଛି, ସେହି ସମୟ ଭିତରେ ଯାହା ସଂରକ୍ଷଣ କାର୍ଯ୍ୟ ହେବା କଥା, ମରାମତି କାର୍ଯ୍ୟ ହେବା କଥା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ଆମର ଯେଉଁମାନେ ଏଏସ୍ଆଇର ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିକି ତାର ରୂପରେଖ ପ୍ରସ୍ତୁତ କରିଛୁ। ତାର କେଉଁ ହିସାବରେ ପ୍ଲାନିଂ କରାହେବ, କ'ଣ କ'ଣ କାର୍ଯ୍ୟ କରାହେବ, ଟେକ୍ନିକାଲ କାମ ଏବଂ କେତେଟା ସେନ୍ସିଟିଭ୍ କାମ ବି ଅଛି, ଯେଉଁଟାକି ଗର୍ଭଗୃହରେ ମରାମତି କାର୍ଯ୍ୟ ଅଛି, ତା ଉପରେ ବିସ୍ତୃତ ଭାବରେ ଏଏସ୍ଆଇର ଅଧିକାରୀ ଆପଣଙ୍କୁ ସୂଚନା ଦେବେ। ଆମେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଲୁ ଯେ ସେମାନେ ତାଙ୍କର ଯାହା ବି ରୂପରେଖ ପ୍ରସ୍ତୁତ କରିଛନ୍ତି, ଠିକ୍ ହିସାବରେ ତାକୁ କରିବେ। ଆମର ଯେଉଁମାନେ ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ବି ପରାମର୍ଶ ଦେଇଛନ୍ତି। ଆମେ ବିସ୍ତୃତ ଭାବରେ କେଉଁ ୱିଣ୍ଡୋ ଭିତରେ, ଯେମିତିକି ମେ ମାସର 21 ତାରିଖରୁ 26 ତାରିଖ, ମେ ମାସର 30 ତାରିଖରୁ 2 ଜୁନ୍ ଏବଂ ସ୍ନାନ ପୂର୍ଣ୍ଣିମା ପରେ 12 ଜୁନରୁ 22 କିମ୍ବା 23 ଜୁନ୍, ଏମିତି 22ରୁ 23 ଦିନ ଆମକୁ ସମୟ ମିଳୁଛି, ଯେଉଁ ସମୟରେ ଆମେ ଗର୍ଭଗୃହ ବାହାର କାମ ଗୁଡ଼ିକ ଯେତେ ଅଛି ସେନ୍ସିଟିଭ୍ ଜିନିଷ ତାକୁ କରାହେବ। ଏବଂ ରଥଯାତ୍ରା ଯେହେତୁ ଏଥର ଜୁନ୍ 27 ତାରିଖ ପଡ଼ୁଛି ଏବଂ ନୀଳାଦ୍ରି ବିଜେ ଆମର 8 ଜୁଲାଇରେ ହେଉଛି, ତେଣୁ ନୀଳାଦ୍ରି ବିଜେ ପୂର୍ବଦିନ ଅର୍ଥାତ୍ 7 ଜୁଲାଇ ପୂର୍ବରୁ ଆମକୁ ସାରିବା ପାଇଁ କମାଣ୍ଡର ଏବଂ ଅନ୍ୟାନ୍ୟ ସମସ୍ତେ ପରାମର୍ଶ ଦେଲେ। ତେଣୁ ଆମର 28 ଜୁନ୍ 2025ରୁ 6 ଜୁଲାଇ 2025 ପର୍ଯ୍ୟନ୍ତ ଯେଉଁ ଆମକୁ କିଛି ଦିନ ମିଳିବ, ପାଖାପାଖି 7 ଦିନ 8 ଦିନ ମିଳିବ କିମ୍ବା 10 ଦିନ ପାଖାପାଖି ମିଳିବ, ସେହି ସମୟ ଭିତରେ ଆମର ଗର୍ଭଗୃହ ରିଲେଟେଡ଼୍ ଯାହା କାମ କରିବା କଥା ତାକୁ ସଂରକ୍ଷଣ କାର୍ଯ୍ୟ ଏଏସ୍ଆଇ କରିବେ। ଆମର ଯେଉଁମାନେ ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ସଦସ୍ୟ ଅଛନ୍ତି, ସେମାନେ ଉପସ୍ଥିତ ରହିବେ। ଆମର ଶ୍ରୀମନ୍ଦିରର ୱାର୍କ ସେକ୍ସନର ଯେଉଁମାନେ ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ଉପସ୍ଥିତ ରହିବେ। ଏବଂ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ମୁଁ ଚାହିଁବି, ଏହି ସମୟ ଭିତରେ ରତ୍ନଭଣ୍ଡାର ଯେଉଁ ବାକି ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଅଛି, ଏବେ ଯେହେତୁ ବିଭିନ୍ନ ରୀତିନୀତି ଅଛି, ଚନ୍ଦନ ଯାତ୍ରା ଏବଂ ଅଲଗା ରୀତିନୀତି ପାଇଁ ବନ୍ଦ ରହିଛି, ରଥଯାତ୍ରା ପରଦିନ ଅର୍ଥାତ୍ 28 ଜୁନରୁ 6 ଜୁଲାଇ ମଧ୍ୟରେ ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ କରାଯିବ। ଏବଂ ଇତିମଧ୍ୟରେ ଆମର ଏକ୍ସଟେରିୟର ପାର୍ଟ, ରତ୍ନଭଣ୍ଡାରର ଯେଉଁ ବାହାର ପାର୍ଶ୍ୱ ଅଛି, ସେଇଥିରେ ଯେଉଁ କେମିକାଲ ଟ୍ରିଟମେଣ୍ଟ ବା ସାଇଣ୍ଟିଫିକ୍ କନଜରଭେସନ୍ ଚାଲିଛି, ତାକୁ ସାରିବାକୁ ଆମେ ସାଇନ୍ସ ବ୍ରାଞ୍ଚକୁ, ଏଏସ୍ଆଇକୁ ଅନୁରୋଧ କରିଥିଲୁ। ସେମାନେ ଆଗାମୀ ଗୋଟେ ସପ୍ତାହ ମଧ୍ୟରେ, ସେମାନେ ଯାହା କହିଛନ୍ତି ଆମକୁ, ଆମେ ଆଶା କରୁଛୁ ସେମାନେ ତାକୁ ସାରିଦେବେ। 7 ଦିନରୁ 10 ଦିନ ଭିତରେ ସେମାନେ ତାର କେମିକାଲ ଟ୍ରିଟମେଣ୍ଟ ଏବଂ କନଜରଭେସନ୍ କାମ ସାରିବେ, କେମିକାଲ ୱାସିଂ ସାରିବେ ଏବଂ ଯେଉଁ ଷ୍ଟେଜିଂ ପ୍ଲାଟଫର୍ମ ବା ଯେଉଁ ଭାରା ଲାଗିଛି, ଲୁହା ଭାରା ଲାଗିଛି ବା ଯାହାକୁ ଆମେ ଇଂରାଜୀରେ କହିବା ଯେଉଁ ସ୍କାଫୋଲ୍ଡିଂ ବାର୍ସ ଲାଗିଛି, ତାକୁ ମଧ୍ୟ ଅପସାରଣ କରିବେ। ତେଣୁ ଖୁବ୍ ସୁନ୍ଦର ଭାବରେ ରତ୍ନଭଣ୍ଡାର ବାହାର ସଂରକ୍ଷଣ ହେବ। ଭିତର ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟ ସରିଛି, except for the flooring work, ଚଟାଣ କାର୍ଯ୍ୟ ବାକି ରହିଛି। ତାକୁ ବି ସେଇ ସମୟ ଭିତରେ ସାରିବା ପାଇଁ ଆମେ ଅନୁରୋଧ କରିଛୁ। ଏବଂ ଆପଣ ଠିକ୍ କହୁଛନ୍ତି, ଭିତର ରତ୍ନଭଣ୍ଡାର ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ବାର ଲାଗିବା କଥା, ବକ୍ସ ବାର ଲାଗିବା କଥା, ବିମ୍ ଲାଗି ସାରିଛି ଏବଂ ବାହାର ରତ୍ନଭଣ୍ଡାରେ ବି ପାଖାପାଖି 4ରୁ 5ଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲାଗିବ। ତାକୁ ଏଏସ୍ଆଇ ଆଗତୁରା ଭାବରେ ତାକୁ ତିଆରି କରିକି ରଖିଛନ୍ତି। ସେଇ ସମୟ ଭିତରେ ତାକୁ ଲଗାଇବା ପାଇଁ ଚେଷ୍ଟା କରିବେ। ଯେତିକି କାମ ହେଇପାରିବ, ଯଦି କିଛି ବଳକା ବି ଥିବ, ରଥଯାତ୍ରା ବା ନୀଳାଦ୍ରି ବିଜେ ପରେ ବି ତାଙ୍କୁ କିଛିଟା କାମ ଲାଗିପାରେ। ଇତିମଧ୍ୟରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାହାର ରତ୍ନଭଣ୍ଡାର ଯେଉଁ ଜାଲି ଗେଟ୍ ଥିଲା, ତାକୁ ଆମେ ଷ୍ଟେନଲେସ୍ ଷ୍ଟିଲ୍ର ଗେଟ୍ ଏବଂ ବର୍ମା ଟିକ୍ରେ ତାର ଯେଉଁ ଉଡେନ୍ କବାଟ ହେବ, ତାକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବୁ। ତାକୁ ଲାଗିଲା ପରେ ବାହାର ଯେଉଁ ଉଡେନ୍ କବାଟ ଅଛି, ମାନେ ଲାଗିବ, ସେଇଥିରେ ଆମେ ରୂପା ଛାଉଣି କରିବା ପାଇଁ ପ୍ରସ୍ତାବ ରଖିଛୁ। ସେଟାକୁ ଆମେ ଆଲୋଚନା କରିବୁ ଆମର ଯେଉଁ ହାଇ ଲେଭେଲ୍ କମିଟିରେ, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ବୈଠକ ହେବ।
କଥା ମଧ୍ୟ କୁହାଯାଉଛି।
ସୁନା ଛାଉଣି ମଧ୍ୟ ଆମେ ପ୍ରସ୍ତାବ ରଖିଛୁ ଏବଂ ଆମେ ମ୍ୟାନେଜିଂ କମିଟିରେ ଏହାକୁ ଆଲୋଚନା କରିବୁ। ଭିତର ରତ୍ନଭଣ୍ଡାର ଯେଉଁ ଗେଟ୍ ଅଛି, ତାକୁ ସୁନା ଛାଉଣି କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରୁ କରିବା ପାଇଁ ସକ୍ଷମ ହେବୁ ବୋଲି ଆମେ ଭାବୁଛୁ। ବାହାର ରତ୍ନଭଣ୍ଡାର ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ଆଚ୍ଛାଦନ ଗୋଟେ ଗେଟ୍ ରହିବ, ତା ବାହାରେ ଗୋଟେ ବର୍ମା ଟିକ୍ର ଗୋଟେ ଉଡେନ୍ ଗେଟ୍ ରହିବ। ଯେଉଁ ଉଡେନ୍ ପ୍ରସ୍ତର ରହିବ, ଗେଟ୍ ରହିବ, ତାକୁ ଆମେ ଆଚ୍ଛାଦନ କରିବୁ ରୂପା ଛାଉଣିରେ ବୋଲି ଆମେ ପ୍ରସ୍ତାବ ରଖିଛୁ ଏବଂ ନିଶ୍ଚିତ ଭାବରେ ତାର ଆମେ ଏବେ ଅଟକଳ କରୁଛୁ ଏବଂ ତାକୁ ସାରିବା ପାଇଁ ଚେଷ୍ଟା କରିବୁ।
ଜଗମୋହନ କାର୍ଯ୍ୟ ମଧ୍ୟ ଏହି ସମୟରେ?
ଜଗମୋହନର ବି ଯାହା ବି ଆମେ ଆଜି ବିସ୍ତୃତ ଭାବରେ ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଏବଂ ବିଭିନ୍ନ ପାର୍ଶ୍ୱ ମନ୍ଦିର, ତା ଛଡ଼ା ଯେଉଁ ବିମାନର ଯେଉଁ ବାହାର ଦ୍ୱିତୀୟ ମହଲା, ପ୍ରଥମ ମହଲା, ବିଶେଷ କରି ଗର୍ଭଗୃହ ଭିତରେ ଯେଉଁ ଜାଲି ଲାଗିବ, ସେଇ ଜାଲିର ଯେଉଁ ବାହାର ତାର ଫ୍ରେମ୍ ଥିଲା, ତାକୁ ଉଡେନ୍ ଫ୍ରେମ୍ ଥିଲା ଆଗରୁ, ତାକୁ ଏବେ ଷ୍ଟେନଲେସ୍ ଷ୍ଟିଲ୍ ଫ୍ରେମ୍ କରିବା ପାଇଁ ବୈଷୟିକ କମିଟି ଆଜି ପରାମର୍ଶ ଦେଇଛନ୍ତି। ଏବଂ ସେଇ ଷ୍ଟେନଲେସ୍ ଷ୍ଟିଲ୍ ଫ୍ରେମ୍ର ଜାଲି ଲାଗିଲା ପରେ ଗର୍ଭଗୃହର ଯେଉଁ କଥା ଗୁଡ଼ିକ ବୈଷୟିକ କମିଟି ପରାମର୍ଶ ଦେଇଛନ୍ତି, ତାକୁ ଆମେ ଠିକ୍ ହିସାବରେ କରିବୁ। ଏସି ଇନଷ୍ଟଲେସନ୍ ପ୍ରକ୍ରିୟା ଉପରେ ବି ଆମର ଆଜି ଆଲୋଚନା ହେଲା। ନାଟମଣ୍ଡପରେ ଯେଉଁ ଏସି କରିବା ପାଇଁ ଆମେ ଯେଉଁ ପ୍ରସ୍ତାବ ରଖିଛୁ, ତାକୁ ଆମେ ଏଏସ୍ଆଇକୁ ସେଇ ଏଷ୍ଟିମେଟ୍ ଏବଂ ଯାହା ପ୍ରସ୍ତାବ ଅଛି ତାକୁ ଦେବୁ। ଯେହେତୁ ଶ୍ରୀମନ୍ଦିର ରତ୍ନ ଶ୍ରୀମନ୍ଦିର ହେଉଛି Archaeological Survey of India protected monument, ଆମେ ଯେଉଁ ତାର ଏଷ୍ଟିମେଟ୍ କରିଛୁ କିମ୍ବା ତାର ଯେଉଁ ରୂପରେଖ କରିଛୁ, ପ୍ଲାନ୍ କରିଛୁ, ଡିଜାଇନ୍ କରିଛୁ, ତାକୁ ଆମେ ଏଏସ୍ଆଇଙ୍କ ଠାରୁ ପ୍ରଦାନ କରିବୁ। ଏଏସ୍ଆଇର ଗୋଟେ ଫର୍ମାଲ୍ ଆପ୍ରୁଭାଲ୍ ବି ଆମକୁ ଦରକାର, ଯଦ୍ୱାରା କି ଆମେ ଠିକ୍ ହିସାବରେ ତାକୁ କରିଛୁ ବୋଲି ଧରି ନେବୁ। ଆମର ଯେଉଁ ଏୟାର କଣ୍ଡିସନିଂ ସିଷ୍ଟମ୍ ହେବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆମେ ଟେକ୍ନିକାଲ ଏକ୍ସପର୍ଟସଙ୍କର ମଧ୍ୟ ସହଯୋଗ ନେବୁ। ଟେକ୍ନିକାଲ ଏକ୍ସପର୍ଟଙ୍କ ସହଯୋଗ ନେଲା ପରେ ଆମେ କୌଣସି ହିସାବରେ ଷ୍ଟ୍ରକ୍ଚରାଲ ସେଫ୍ଟିକୁ ବିଶେଷ ଗୁରୁତ୍ୱ ଦେବୁ। କୌଣସି ହିସାବରେ କୌଣସି ଛିଦ୍ର କିମ୍ବା ଅଲଗା ହେବ ନାହିଁ। ମୁଦୁଲି ଦ୍ୱାର କିମ୍ବା ପଣ୍ଡା ଦ୍ୱାର ଏବଂ ମୁଦୁଲି ଦ୍ୱାର ମଝିରେ ଯେଉଁ ରାସ୍ତା ଅଛି, ଯେଉଁଥିରେ କି ବିନା ଆମର ଯେଉଁ ଷ୍ଟ୍ରକ୍ଚର ବା ୱାଲ୍କୁ କୌଣସି ଛିଦ୍ର ନ କରିକି ଯେମିତି ଯିବ, ତାର ଯେଉଁ ଡକ୍ଟ ଯିବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଆମେ ଏଏସ୍ଆଇକୁ ସେଇ ପ୍ଲାନ୍ ଦେଲା ପରେ ଏଏସ୍ଆଇର ଗୋଟେ ଫର୍ମାଲ୍ ଆପ୍ରୁଭାଲ୍ ଆସିବ ଏବଂ ଆମେ ଏଏସ୍ଆଇର ଡିଜି ଏବଂ ଏଡିଜିଙ୍କୁ ମଧ୍ୟ ଅନୁରୋଧ କରିଛୁ, ସେମାନେ ରଥଯାତ୍ରା ସମୟରେ ନିଜେ ଆସିକି ନିରୀକ୍ଷଣରେ ଆମକୁ ସହାୟତା କରିବେ। ବହୁତ ଧନ୍ୟବାଦ ସମସ୍ତଙ୍କୁ।